ଆଜି ଶ୍ରୀଗୁଣ୍ଡିଚା ଭଜନ ସନ୍ଧ୍ୟାର ଅଷ୍ଟମ ଦିବସ। ଢେଙ୍କାନାଳ ବାଜିଚୌକିଠାରେ ଶ୍ରୀ ଗୁଣ୍ଡିଚା ଭଜନର ଅଷ୍ଟମ ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଢେଙ୍କାନାଳ ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ, ଭଜନ ସନ୍ଧ୍ୟାର ସଦସ୍ୟ ଗଗନ ବିହାରୀ ନନ୍ଦ, ସଭାପତି ରୁଦ୍ରାନ୍ତ ଦଳେଇ, ସମ୍ପାଦକ ସାଗୀର ମହମଦଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଥିଲା ଏବଂ ଭଜନ ସନ୍ଧ୍ୟା ସାଗର ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ବିଶ୍ୱଜିତ ଆଚାର୍ଯ୍ୟଙ୍କ କଣ୍ଠରୁ ହଇଲୋ ମା କଳା ବଦନ, ଏଜୀବନ ସତେ ଅଗ୍ନି ପଥ ଟିଏ, ନିଶିପ୍ରଭାଙ୍କ କଣ୍ଠରୁ ମତେ ଗୀତ ଗାଇବାକୁ ଭଲଲାଗେ, ମୋ ପ୍ରଭୁ ଜଗନ୍ନାଥ, ମଣିମା ପାଦେ ମୋ ଘୁଙ୍ଗୁର ବାନ୍ଧି ଦିଅ ଓ ସୌମ୍ୟା ଦାସଙ୍କ କଣ୍ଠରୁ ଜଗନ୍ନାଥ ହୋ କିଛି ମାଗୁନାହିଁ ତତେ, ରସିକ ଗୀତ ଗୋବିନ୍ଦ ରସିଆ ଗୀତରେ ଭକ୍ତମାନଙ୍କୁ ଭାବବୋହଳ କରିଥିଲେ ଏବଂ ମଞ୍ଚକୁ ଉପସ୍ଥାପନା କରିଥିଲେ ବାସୁଦେବ ଧଳ ଓ ପରିଚାଳନା କରିଥିଲେ ବାପୁ କର, ଗଗନ ବିହାରୀ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ବାଜିଚୌକସ୍ଥିତ ଶ୍ରୀ ଶ୍ରୀ ଗୁଣ୍ଡି ଭଜନ
ହୃଦୟର ସହିତ ନମସ୍କାର। ଆମର କର୍ମବ୍ୟସ୍ତ ଜୀବନ ଭିତରେ ଏଇ ଯେଉଁ 10 ଦିନ ଶ୍ରୀଗୁଣ୍ଡିଚା ତଥା ବାହୁଡ଼ା ଆମକୁ ମନେ ପକାଇ ଦିଏ ଆଉ ଥରେ ଜୋର କରି ଯେ ଆମେ କେଉଁ ସଂସ୍କୃତିର ଦାୟା। ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତିର ଦାୟା। ଆମ ଆଦର୍ଶ, ଆମର ଲକ୍ଷ୍ୟ, ଆମର ଆରାଧ୍ୟ ସେଇ ମହାପ୍ରଭୁ ଆଜି ତାଙ୍କର ଗର୍ଭଗୃହରୁ ରଥକୁ ଓହ୍ଲାଇ ଆସିଛନ୍ତି, ପଥକୁ ଓହ୍ଲାଇ ଆସିଛନ୍ତି ଆମକୁ ଥରେ ସୁଯୋଗ ଦେବା ପାଇଁ। ଆମେ ତାଙ୍କୁ ମନ ଭରି ଦେଖିବା, ଦର୍ଶନ କରିବା, ଆମ ହୃଦୟର ଭକ୍ତି ଅର୍ଘ୍ୟରେ ତାଙ୍କୁ ଆଜି ଟାଣି ଟାଣି ନେବା ରଥଯାତ୍ରାରେ ପଥରେ। ତେଣୁ ସେଇ ପବିତ୍ର ଆମର ଯେଉଁ ରଥଯାତ୍ରା ଚାଲିଛି 10 ଦିନର, ତା ଭିତରେ ଆଜି ଯେଉଁ ଭଜନ ସମାରୋହ ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ କମିଟିକୁ ଶୁଭେଚ୍ଛା ଜଣାଉଛି, ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମକୁ ଏଇ ମନୋରମ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, ଶୁଣିବା ପାଇଁ ଏତେ ସୁନ୍ଦର ଭାବରେ ଗୋଟେ ସନ୍ଧ୍ୟା ଆମକୁ ଉପହାର ଦେଇଥିବାରୁ।
ଘରେ ଘରେ ପରିଚିତ ଜଣେ ଲବ୍ଧ ପ୍ରତିଷ୍ଠିତ କଳାକାର ଆଜି ଏହି ମଞ୍ଚରେ ଭଜନ ପରିବେଷଣ କରିବେ। ତାଙ୍କୁ ଆମେ ଶ୍ରୀ ଗୁଣ୍ଡିଚା ଭଜନ ପରିଷଦ ସୌଜନ୍ୟରୁ
ସମସ୍ତେ ଉପରକୁ ହାତ ଟେକିବା ମହାପ୍ରଭୁଙ୍କ ପାଇଁ, ଆମ ସମସ୍ତଙ୍କର ବାପା ଆରାଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଜୋରଦାର ହରିବୋଲ, ହୁଳହୁଳି ତାଳି। ବୋଲିଏ ଜଗନ୍ନାଥ ସ୍ୱାମୀ କି ଜୟ। ଠାକୁରେ ଓ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ଓ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ କିଛି ଦିଶୁନାହିଁ, ଏ କଥାରେ ଆଉ କିଛି ଭାଷା ନାହିଁ, ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ ଓ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।